ଚନ୍ଦନେଶ୍ୱର ମହାଦେବଙ୍କ ଚତୁର୍ଥ ଅର୍ଘ୍ୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମହାଦେବଙ୍କ ବିଶ୍ୱ ପ୍ରସିଦ୍ଧ ଚୈତ୍ର ଚଡ଼କ ମେଳା ଏପ୍ରିଲ 3ରୁ ଶୁଭାରମ୍ଭ ହୋଇଛି। ଚତୁର୍ଥ ଅର୍ଘ୍ୟରେ ଜନସମୁଦ୍ର ଦେଖିବାକୁ ମିଳିଛି। ଆଜି ତୃତୀୟ ଅର୍ଘ୍ୟ। ଏଥିନିମନ୍ତେ ଚନ୍ଦନେଶ୍ୱର ପୀଠ ଚଳଚଞ୍ଚଳ ହେବା ସହିତ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବାଂଲାଦେଶରୁ ଅସଂଖ୍ୟ ଶୈବଭକ୍ତ ଆଗମନରେ ଶୈବପୀଠ ମୁଖରିତ ହୋଇଛି। ଏହି ଉତ୍ସବରେ ପ୍ରାୟ 1 ଲକ୍ଷରୁ ଅଧିକ ଉପବୀତଧାରୀ ହେବା ସମ୍ଭାବନା ରହିଛି। ଏପ୍ରିଲ 12 ସକାଳ କମିନା ବିବାହ ଓ ସନ୍ଧ୍ୟା ସମୟରେ ନୀଳପର୍ବ ଏବଂ 13 ତାରିଖ ପାଟ ପର୍ବ ଅନୁଷ୍ଠିତ ହେବ। ହୁଗୁଳି ଗ୍ରାମରେ କୂଳ ପାଉନଥିବା ଜଳଯନ୍ତ୍ର ଦେବତାଙ୍କଠାରେ ଗୁରୁବାର ଶ୍ରଦ୍ଧାଳୁଙ୍କ ପଞ୍ଚମ ଅର୍ଘ୍ୟ ଉପବୀତ ଧାରଣ ନିମନ୍ତେ ଜଳେଶ୍ୱର ଚନ୍ଦନେଶ୍ୱର ବର୍ଡର ଚନ୍ଦନେଶ୍ୱର ରାସ୍ତାରେ ଲକ୍ଷାଧିକ ଶୈବଭକ୍ତଙ୍କ ସୁଅ ଛୁଟିଛି। ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ ପୋଲିସ ଫୋର୍ସ ସମ୍ବେଦନଶୀଳ ସ୍ଥାନରେ ମୁତୟନ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଭକ୍ତଙ୍କ ଆଗମନ ଓ ପ୍ରସ୍ଥାନ ନିମନ୍ତେ ବିଜୁ ପଟ୍ଟନାୟକ ଗଲେଇ ପାଖରୁ ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇ ଧାଡ଼ିକିଆ ଦର୍ଶନ ନିମନ୍ତେ ସୁବ୍ୟବସ୍ଥା ହୋଇଛି। ମନ୍ଦିର ସମେତ ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାରରେ ସିସି କ୍ୟାମେରା ଖଞ୍ଜା ଯାଇଥିବା ବେଳେ ପୋଲିସ ପକ୍ଷରୁ କଡ଼ା ସତର୍କତା ରଖାଯାଇଛି। ମହାଦେବଙ୍କ ମନ୍ଦିର ବିଦ୍ୟୁତ ରଙ୍ଗୀନ ଆଲୋକମାଳାରେ ଝଟକୁଥିବା ବେଳେ ସେବାୟତ ଓ ପଣ୍ଡାମାନଙ୍କ ନୀତିକାନ୍ତି, ପୂଜା ଅର୍ଚ୍ଚନା, ବିଶେଷ ଚଡ଼କ ସେବା ପୂଜା ହେଉଛି। ଘଣ୍ଟା, ଝାଲି, ମୃଦଙ୍ଗ, ଶଙ୍ଖ, ସାହାନାଇ ବାଦ୍ୟ ଓ ଶୈବଭକ୍ତଙ୍କ ହରିବୋଲ ଧ୍ୱନିରେ ପୀଠ ପ୍ରକମ୍ପିତ ହେଉଛି। ଚନ୍ଦନେଶ୍ୱର ଜୀଉଙ୍କ 4 କିଲୋମିଟର ବ୍ୟାପ୍ତ ପରିଧି ମଧ୍ୟରେ ଆଗତ ଉପବୀତଧାରୀ ଶୈବ ଭକ୍ତମାନେ ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ ଘରଭଡ଼ା ଅସୁରକ୍ଷିତ ତମ୍ବୁ ତଳେ ଶିବଙ୍କୁ ଆରାଧନା ନିମନ୍ତେ ବାସସ୍ଥାନ କରି ରହିଛନ୍ତି। ଉପବୀତଧାରୀ ଭକ୍ତଙ୍କ ଲାଗି 10 ଟଙ୍କା ଟିକେଟ୍ ବାଧ୍ୟତାମୂଳକ ରଖାଯାଇଛି। ଗୁରୁବାର 5 ଅର୍ଘ୍ୟରେ ମହାଦେବଙ୍କ ମୁଖ୍ୟ ସେବାୟତ ମୌରୁଷୀ ତପନ କୁମାର ପଣ୍ଡା, ଉପମୌରୁଷୀ ବୁଧଦେବ ପଣ୍ଡା ଜୀଉଙ୍କଠାରେ ଆଜ୍ଞାମାଳ ନେବା ପରେ ଶ୍ରେଷ୍ଠ ଭକ୍ତ ପାଟ ଭକ୍ତ ହରିଶ୍ଚନ୍ଦ୍ର ସାହୁ, ଦେଉଳିଆ ଅଜିତ ପାତ୍ର ସମେତ ଶ୍ରୀ ବେକଡ଼ି ବାଦ୍ୟକାରମାନେ କୌଳିକ ରୀତି ଓ ରୀତିନୀତି ଅନୁଯାୟୀ ମନ୍ଦିର ପରିକ୍ରମା ସହିତ ଜୀଉଙ୍କ ଅର୍ଘ୍ୟ ପିଣ୍ଡରେ ରାତି 8ରେ ଉପବୀତଧାରୀ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟଦାନ କରିଛନ୍ତି। ଜଗନ୍ନାଥପୁର ଓ ବାଡ଼ସରିଷାଠାରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିବା ଓ ସମ୍ବେଦନଶୀଳ ସ୍ଥାନରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବାର ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ମତ ବ୍ୟକ୍ତ କରିଛନ୍ତି। ଅପରପକ୍ଷରେ ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟକୁମାର ନାୟକ, ଭୋଗରାଇ ଥାନା ଅଧିକାରୀ ଜ୍ଞାନରଞ୍ଜନ ସାହୁ, ତାଳସାରୀ ମେରାଇନ୍ ଥାନା ଅଧିକାରୀ ପ୍ରଣୟ କୁମାର ମହାରଣା ସହ ବହୁ ଉଚ୍ଚ ପୋଲିସ ଅଧିକାରୀ ଉପସ୍ଥିତ ହୋଇ ପ୍ରସିଦ୍ଧ ମେଳା ପ୍ରତି ସତର୍କ ଦୃଷ୍ଟି ରଖିଛନ୍ତି।
ଯେମିତି ଆପଣମାନେ ଜାଣୁଛନ୍ତି, ଆମର ଚଡ଼କ ମେଳା ଏବେ ବହୁତ ଭଲ ପ୍ରକାରରେ ଚାଲିଛି। ସେଥିପାଇଁ ଆମର ପୋଲିସ ତରଫରୁ ପାଖାପାଖି 22 ପ୍ଲାଟୁନ୍ ଫୋର୍ସ और ଆଗାମୀ 2 ଦିନ ପାଇଁ ଗୋଟେ କମ୍ପାନୀ ବିଏସ୍ଏଫ୍ର ଡିପ୍ଲୟମେଣ୍ଟ ହେଇଛି। ଆଉ ବାକି ସବୁ ଡିପାର୍ଟମେଣ୍ଟ ସାଙ୍ଗରେ, ଆମର ଅଲଗା ଅଲଗା ଡିପାର୍ଟମେଣ୍ଟ ସାଙ୍ଗରେ ଯେଉଁ ଆମର ସମ୍ମିଳିତ ପ୍ରୟାସ ଚାଲିଛି, ଆମର ବିଶ୍ୱାସ ଅଛି କି ଭକ୍ତମାନେ ଏଇ ଏକ୍ସପିରିଏନ୍ସକୁ ଏନ୍ଜୟ କରିପାରିବେ ଆଉ ବିନା ୱିଦାଉଟ୍ ଏନି ଇସ୍ୟୁ ଆମେ ଏଇଟା ମେଳା ସମ୍ପନ୍ନ କରାଇପାରିବୁ।
ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।